କରୋନା ମହାମାରୀ ଯୋଗୁଁ ବର୍ତ୍ତମାନ ଲକଡାଉନ୍ ଏବଂ ସପ୍ତାହାନ୍ତ ସଟ୍ଡାଉନ୍ ଜାରି ରହିଛି ଏବଂ ବିଶେଷ କରି ଏହି ସଟ୍ଡାଉନ୍ ସମୟରେ ଆଜି ହେଉଛି ରବିବାର ଏବଂ ସଟ୍ଡାଉନ୍ର ଦିନ ଏବଂ ରହିଛି। ଯାଜପୁର ଜିଲ୍ଲାର ବିଭିନ୍ନ ପ୍ରମୁଖ ଛକ ବଜାର, ସମସ୍ତ ଦୋକାନ ବଜାର ମଧ୍ୟ ବନ୍ଦ ରହିଛି, ଯେଉଁଥିପାଇଁ କି ବର୍ତ୍ତମାନ ଆମେ ଅଛୁ ଯାଜପୁର ଜିଲ୍ଲାର ବ୍ୟସ୍ତବହୁଳ 53 ନମ୍ବର ଜାତୀୟ ରାଜପଥର କବାଟବନ୍ଧ ବ୍ରାହ୍ମଣୀ ବ୍ରିଜ୍ ନିକଟରେ, ଯେଉଁଠିକି ଆମେ ଦେଖୁଛେ ଯେଉଁ ଅତ୍ୟାବଶ୍ୟକ ସାମଗ୍ରୀରେ ଯେଉଁ ନିୟୋଜିତ ଅଛନ୍ତି ଯେଉଁମାନେ ଗାଡ଼ି ଗୁଡ଼ିକ ଏବଂ ଏମର୍ଜେନ୍ସି ସେବାରେ ଯେଉଁ ଗାଡ଼ି ଗୁଡ଼ିକ ଅଛନ୍ତି, ସେମାନେ ବର୍ତ୍ତମାନ ଏଇ ଜାତୀୟ ରାଜପଥ ଦେଇ ଅତିକ୍ରମ କରୁଛନ୍ତି। ଦୋକାନ ବଜାର ବନ୍ଦ ରହିଥିବାରୁ ଅନେକ ଗାଡ଼ି ଚାଳକମାନେ ବର୍ତ୍ତମାନ ଖାଇବାକୁ ହଇରାଣ ହରକତ ହେଉଛନ୍ତି। ଏଭଳି ଗୋଟେ ମହତ ଉଦ୍ଦେଶ୍ୟ ନେଇ ଏବଂ ସଚେତନ ନାଗରିକ ମଞ୍ଚର କର୍ମକର୍ତ୍ତାମାନେ ଏ ଯେଉଁ ମହତ ଉଦ୍ଦେଶ୍ୟ ନେଇ ବର୍ତ୍ତମାନ ଇଏ ଯେଉଁ ଆସି ବ୍ରାହ୍ମଣୀ ବ୍ରିଜ୍, କବାଟବନ୍ଧ ଛକ ବ୍ରାହ୍ମଣୀ ବ୍ରିଜ୍ ନିକଟରେ ସେମାନେ ଗାଡ଼ି ଚାଳକମାନଙ୍କୁ ଖାଦ୍ୟ ପରସୁଛନ୍ତି ଏବଂ ଆଜି ରବିବାର ଥିବାରୁ ଭାତ ସହିତ ସେମାନେ ମାଛ ତରକାରୀ ଏବଂ ପାଣି ବୋଟଲ ମଧ୍ୟ ଦେଉଛନ୍ତି। ଆମେ ବର୍ତ୍ତମାନ ଆମ ସହିତ ଅଛନ୍ତି ସଚେତନ ନାଗରିକ ମଞ୍ଚର ଉପଦେଷ୍ଟା ପରମାନନ୍ଦ ସାହୁ। ତାଙ୍କୁ ଆଗେ ପ୍ରଥମେ ପ୍ରତିକ୍ରିୟା ନେବା। କ'ଣ କହିବେ?
ଆଜ୍ଞା ଦେଖନ୍ତୁ, ଆଜି ସଟ୍ଡାଉନ୍ ଯେହେତୁ ଅଛି ରବିବାର, ସବୁ ହୋଟେଲ, ଢାବା ଏବଂ ଦୋକାନ ବଜାର ବନ୍ଦ ଥିବାରୁ ଗାଡ଼ି ଚାଳକ ଯେଉଁ ପ୍ରକୃତ ଯୋଦ୍ଧା, ଯେଉଁମାନେ ଆମ ପାଖରେ ଅତ୍ୟାବଶ୍ୟକ ସାମଗ୍ରୀ ପହଞ୍ଚାଉଛନ୍ତି ଆମର ଏଭଳି ଅସୁବିଧା ସମୟରେ, ସେମାନଙ୍କ ପାଇଁ ଆମେ ଗୋଟେ ବ୍ୟବସ୍ଥା କରୁଛୁ। ଆଜି ଗୋଟେ ଖାଦ୍ୟର ବ୍ୟବସ୍ଥା କରୁଛୁ ସେମାନଙ୍କ ପାଇଁ, ଭାତ, ମାଛ ଏବଂ ଗାଡ଼ି ଚାଳକମାନଙ୍କୁ ପ୍ରଦାନ କରୁଛୁ। ଆମ ସଚେତନ ନାଗରିକ ମଞ୍ଚ ପକ୍ଷରୁ ପ୍ରତି ସଣ୍ଡେରେ ଏଇ ଯୋଜନା କରାହେଉଛି। ସବୁଦିନ ସାଧା ଦିଆହେଉଥିଲା, ଆଜି ଭାତ ମାଛର ବ୍ୟବସ୍ଥା କରାହେଉଛି।
ନିଶ୍ଚିତ ଭାବରେ ଆମେ ଯେଉଁ ଶୁଣୁଥିଲେ, ଆମ ସହିତ ମଧ୍ୟ ଅଛନ୍ତି ସଚେତନ ନାଗରିକ ମଞ୍ଚର ଆବାହକ ସରୋଜକାନ୍ତ ବେହେରା। ତାଙ୍କର ମଧ୍ୟ ପ୍ରତିକ୍ରିୟା ନେବା। କେମିତି ମନକୁ ଆସିଲା ଯେ ଏଇ ଯେଉଁ ସଟ୍ଡାଉନ୍ ସମୟରେ ଏଇ ଯେଉଁ ଗାଡ଼ି ଚାଳକମାନେ ବର୍ତ୍ତମାନ ହଇରାଣ ହେଉଛନ୍ତି ଏବଂ ସେମାନେ ଖାଦ୍ୟ ପାଉନାହାନ୍ତି, ଦୋକାନ ବଜାର ବନ୍ଦ ରହିଛି, କେମିତି ମନକୁ ଆସିଲା ଏଭଳି ଏକ କାମ?
ଧନ୍ୟବାଦ ଦେବି କେ ନ୍ୟୁଜ୍କୁ, ଏଇ କଭରକୁ ସେମାନେ କଭର କରିଛନ୍ତି। ବର୍ତ୍ତମାନ ଯୁଦ୍ଧ ସୀମାରେ ହେଉନାହିଁ, ଯୁଦ୍ଧ ଭାରତ ଭିତରେ ହେଉଛି। ଭାରତ ଭିତରେ ଖାଦ୍ୟାଭାବକୁ ସଦୁପଯୋଗ, ଖାଦ୍ୟାଭାବ କିପରି ନ ଦେଖାଯିବ, ସେଥିପାଇଁ ସୈନିକ ଭାବେ କାମ କରୁଛନ୍ତି ଡ୍ରାଇଭର ଭାଇମାନେ। ପାଣିଠୁ ଆରମ୍ଭ କରି ଔଷଧ ଯାଏଁ, ଖାଦ୍ୟ ପଦାର୍ଥଠୁ ଆରମ୍ଭ କରି ଖଣିଜ ପଦାର୍ଥ ଯାଏଁ, ତାହାର ପରିବହନର ଭାର ବହୁଛି ସୈନିକ ଭାଇ, ଆମ ଚାଳକ ବନ୍ଧୁ। ତେଣୁ ଚାଳକ ବନ୍ଧୁମାନେ ହେଉଛନ୍ତି ବର୍ତ୍ତମାନ ଭାଇରସ ଯୁଦ୍ଧରେ ଅସଲି ସୈନିକ। ତେଣୁ ତାଙ୍କୁ ପ୍ରୋତ୍ସାହିତ କରିବା ପାଇଁ ଆମେ କିଛିଟା ପ୍ରୟାସ କରୁଛୁ। ଯେତେବେଳେ ସଟ୍ଡାଉନ୍ ହେଉଛି, ୱିକେଣ୍ଡ ସଟ୍ଡାଉନ୍, ଦୋକାନ ବଜାର ବନ୍ଦ ହୋଇଯାଉଛି, ବହୁତ ଡ୍ରାଇଭର ଭାଇମାନଙ୍କଠୁ କରୁଣ କାହାଣୀ ଶୁଣିବାକୁ ପାଇଲୁ। କିଛି ଲୋକଙ୍କୁ ହିଟଷ୍ଟ୍ରୋକ୍ ମଧ୍ୟ ହେଲା। ସେଥିପାଇଁ ଆମେ ଯେଉଁ ଗୋଟେ ସେନ୍ସିଟିଭ୍ ଛକ NH 53, ସେଠି ତାଙ୍କୁ ଟିକେ କିଛି ଖାଦ୍ୟ ଦେଇକି ତାକୁ ଉତ୍ସାହିତ କରିବା ପାଇଁ ଆମେ ମନରେ ଆସିଲା। ଏବଂ ଓଡ଼ିଶାର ତମାମ ଦର୍ଶକମାନଙ୍କୁ ମଧ୍ୟ, ଯୁବ ସଭାମାନଙ୍କୁ ଆମେ ସଚେତନ କରୁଛୁ କି ସବୁ ଛକମାନେ ଡ୍ରାଇଭରମାନଙ୍କର ଭୋକ ମେଣ୍ଟାନ୍ତୁ, କାହିଁକିନା ଡ୍ରାଇଭର ଭାଇ ବଞ୍ଚିଲେ ଦେଶ ବଞ୍ଚିବ। ନହେଲେ ଆମେ ମହାମାରୀରେ ଭୟଙ୍କର ଭୂତାଣୁ ଭୟ ତ ଅଛି, କିନ୍ତୁ ଭୋକର ଭୟରେ ଆମ ଜୀବନ ପଳାଇବ ଯଦି ଡ୍ରାଇଭର ଭାଇମାନେ ରାସ୍ତାରେ ନ ଚାଲନ୍ତି। ସେଥିପାଇଁ ସମସ୍ତଙ୍କୁ ଅନୁରୋଧ, ସମସ୍ତ ଡ୍ରାଇଭରମାନଙ୍କୁ ଭାଇମାନଙ୍କୁ ଉତ୍ସାହିତ କରନ୍ତୁ। ଧନ୍ୟବାଦ କେ ନ୍ୟୁଜ୍ ଆଣ୍ଡ କଳିଙ୍ଗ ଟିଭି।
ଦେଖିବେ, ଆଉ ଗୋଟେ ପ୍ରଶ୍ନ ଆପଣଙ୍କୁ ରହିବ। ଏଇ ଯେଉଁ ପ୍ରଚଣ୍ଡ ଗ୍ରୀଷ୍ମ ରହିଛି, ଯେଉଁ ଖରା ରହିଛି, ଆପଣ କେମିତି ଆଜି ସକାଳୁ ଏସବୁ ପ୍ରସ୍ତୁତ କରିଛନ୍ତି? କେତେ ଜଣ ଆଦେହରେ କର୍ମକର୍ତ୍ତା ନିୟୋଜିତ ଅଛନ୍ତି? ଏବଂ ଇଏ ସବୁ ଆମେ ତ ଯାହା ଖବର ନେଲୁ, ଏ ପୂର୍ବରୁ ମଧ୍ୟ ଆପଣ ଏ ପ୍ରୟାସ ଜାରି ରଖିଛନ୍ତି।
ଆମେ 100+ ଭଲେଣ୍ଟିୟର୍ସ ଅଛୁ। ସମସ୍ତେ କିଛି କିଛି କର୍ମ କରନ୍ତି, ସେମାନେ କିଛି କିଛି କଣ୍ଟ୍ରିବ୍ୟୁଟ୍ କରୁଛନ୍ତି ଏବଂ ଆମେ ନିଜ କଣ୍ଟ୍ରିବ୍ୟୁସନରେ ସକାଳୁ ଆମେ ରୋଷେଇ ଆରମ୍ଭ କରିଥିଲୁ। ବେସିକାଲି ଆମେ ରନ୍ଧା ଖାଦ୍ୟ ଦେଉଛୁ, କାହିଁକିନା ଯଦି ଆମେ ଆଉ କିଛି ଖାଦ୍ୟ ଦେବୁ ମଧ୍ୟାହ୍ନରେ ତାଙ୍କୁ ଠିକ୍ ହେବନି ଡ୍ରାଇଭରମାନଙ୍କ ପାଇଁ। ସେଥିପାଇଁ ଆମେ ଭାତ ଆଉ ମାଛ ଆଜି ବ୍ୟବସ୍ଥା କରିଥିଲୁ। ସେଟାକି ତାଙ୍କୁ ପାଣି ବଟଲ ସହିତ ଗୋଟେ ପ୍ଲେଟ୍ରେ ମଧ୍ୟ ଦେଉଛନ୍ତି, ଡାଇରେକ୍ଟଲି ସେମାନେ ଖାଇପାରିବେ।
ନିଶ୍ଚିତ ଭାବରେ ଆପଣ ଦେଖିପାରୁଥିବେ, ଏଇ ଯେଉଁ ରହିଛି ଷ୍ଟାଣ୍ଡ ରହିଛି, ଏଇଠି ସେମାନେ ଭାତ ସହିତ ଅନ୍ୟାନ୍ୟ ଯାହା ସବୁ ରହିଛି ଖାଦ୍ୟ ସାମଗ୍ରୀକୁ ସେମାନେ ପ୍ରସ୍ତୁତ କରୁଛନ୍ତି ଏବଂ ଜଣେ ଜଣେ କର୍ମକର୍ତ୍ତା ଯିଏ ରହିଛନ୍ତି ସଚେତନ ନାଗରିକ ମଞ୍ଚର ସଦସ୍ୟମାନେ, ତାକୁ ସେମାନେ ସିଧାସଳଖ ରାସ୍ତାରେ ଯେଉଁ ରହିଛନ୍ତି ଗାଡ଼ି ଚାଳକ, ତାଙ୍କ ପାଖକୁ ନେଉଛନ୍ତି ଏବଂ ତାଙ୍କୁ ଅଟକାଇକି ଏବଂ ତାଙ୍କୁ ବଢ଼େଇ ଦେଉଛନ୍ତି। ଏବଂ ନିଶ୍ଚିତ ଭାବରେ ଏଇ ଯେଉଁ ଗ୍ରୀଷ୍ମ ପ୍ରବାହ ଚାଲିଛି ବା ଏଇ ଯେଉଁ ଖରା ରହିଛି ବା ଏଇ ଯେଉଁ କରୋନା ସମୟରେ ଯେଉଁ ସେମାନେ ଯେଉଁ ଭୋକିଲା ଅଛନ୍ତି ଏବଂ ଠିକ୍ ସମୟରେ ସେମାନଙ୍କ ପାଖରେ ଖାଦ୍ୟ ପହଞ୍ଚୁଛି, ଯେଉଁଥିପାଇଁ କି ସେମାନଙ୍କୁ କିଭଳି ସବୁ ଏସବୁ ପ୍ରସ୍ତୁତ କରୁଛନ୍ତି। ଆମ ସହିତ ଜଣେ ଅଛନ୍ତି ଉପଦେଷ୍ଟା ନାଗରିକ ମଞ୍ଚର, ତାଙ୍କଠୁ ଆଉ ଟିକେ ପ୍ରତିକ୍ରିୟା ନେବା।
ଧନ୍ୟବାଦ। ମୁଁ ପଙ୍କଜ ମଲ୍ଲ, ସଚେତନ ନାଗରିକ ମଞ୍ଚର ଉପଦେଷ୍ଟା। ଆଜି ଭାରତବର୍ଷର ସବୁ ଜାଗାରେ ସଟ୍ଡାଉନ୍, ଲକଡାଉନ୍ ଜାରି ରହିଛି। ଏହି ପରିପ୍ରେକ୍ଷୀରେ ଆମେ ସଚେତନ ନାଗରିକ ମଞ୍ଚ ଗୋଟେ ପ୍ରୟାସ ରଖିଛୁ। 53 ନମ୍ବର ଜାତୀୟ ରାଜପଥ ଉପରେ ଆମର ଶହ ଶହ ଯେଉଁ ଗାଡ଼ି ଯାଉଛି, ଡ୍ରାଇଭରମାନେ ଟ୍ରାନ୍ସପୋର୍ଟିଂ ନେଉଛନ୍ତି, ଅତି ନିତ୍ୟ ବ୍ୟବହାର୍ଯ୍ୟ ଜିନିଷପତ୍ର ନେଇକି ଯାଉଛନ୍ତି, ସେମାନଙ୍କ ମୁହଁରେ କୌଣସି ଜାଗାରେ ସେମାନଙ୍କର ଖାଇବା ନାହିଁ। ବର୍ତ୍ତମାନ ହୋଟେଲ ସବୁ ଜାଗାରେ ବନ୍ଦ। ତେଣୁକରି ତାଙ୍କ ମୁହଁରେ ଟିକେ ଆମେ ଆହାର ଦେବା ପାଇଁ ଆମେ ଗୋଟେ ପ୍ରୟାସ ଜାରି ରଖିଛୁ ସଚେତନ ନାଗରିକ ମଞ୍ଚ ତରଫରୁ। ଏହି ପ୍ରୟାସଟି ସାରା ଭାରତରେ ସବୁ ଭାଇମାନଙ୍କୁ ମଧ୍ୟ ଅନୁରୋଧ କରୁଛୁ, ସବୁ ଜାଗାରେ ଆପଣମାନେ ଏମିତି ଏଇ କାର୍ଯ୍ୟକ୍ରମ ଚଳାଇ ରଖନ୍ତୁ, ଯେଉଁଟାକି ଆମ ଭାରତ ନିଶ୍ଚିତ ଭାବରେ ଆଗକୁ ବଢ଼ିବ। ଜୟ ସୁରକ୍ଷା, ଜୟ ଭାରତ।
ଆମ ସହିତ ଅଛନ୍ତି ଜଣେ ଗାଡ଼ି ଚାଳକ, ଯିଏକି ଅତ୍ୟାବଶ୍ୟକ ସାମଗ୍ରୀ ସେବାରେ ଅଛନ୍ତି ଏବଂ ଯେଉଁମାନଙ୍କୁ କି ସଚେତନ ନାଗରିକ ମଞ୍ଚର କର୍ମକର୍ତ୍ତାମାନେ ଆଜି ଖାଦ୍ୟ ପରସି ଦେଇଛନ୍ତି ଏବଂ ତାଙ୍କର ସିଧାସଳଖ ପ୍ରତିକ୍ରିୟା ନେବା, ସେ କ'ଣ କିଭଳି ଦୃଷ୍ଟିରେ ଦେଖୁଛନ୍ତି ନାଗରିକ ମଞ୍ଚର ଯୁବକମାନେ ଆଜି ଏ ଯେଉଁ କାମ କରୁଛନ୍ତି।
ଆଜ୍ଞା, ଆପଣ ଯେଉଁ କାମ କରୁଛନ୍ତି ବହୁତ ମହାନ କାମ କରୁଛନ୍ତି, କିନ୍ତୁ ମୁଁ କାଲି ଭିତରେ 200 କିଲୋମିଟର ରନିଂ କଲିଣି ବାଲୁଗାଁରୁ ଆମର କନ୍ତପଡ଼ା ପର୍ଯ୍ୟନ୍ତ, ମୁଠେ ଖାଦ୍ୟ ବି ରାସ୍ତାରେ ମିଳୁନି। ମୁଁ ଏପର୍ଯ୍ୟନ୍ତ ବି ଉପବାସ ଅଛି, କିନ୍ତୁ ଆପଣମାନେ ଏ ଖାଦ୍ୟ ମୁଠେ ଦେଇକି ମୋ ଜୀବନ ବଞ୍ଚେଇବା ସହିତ ସମାନ ବି କରିଛନ୍ତି। ତାପରେ ଏ କରୋନା ଟାଇମ୍ରେ ଆମେ ବି କେଉଁଠି ଓହ୍ଲେଇ ବି ପାରୁନି, ଖାଦ୍ୟ ବି ମୁଠେ ମିଳୁନି, କ'ଣ କରିବି ବୋଲି ଏସବୁ ତ ଚାଲିଛି ଏଭଳି। ଆଉ ସାର୍ କ'ଣ କହିବି, ଯାହା ପଚାରି ଆପଣମାନେ ଯାହାଟା କରୁଛନ୍ତି ବହୁତ ମହାନ କାମ କରୁଛନ୍ତି।
ଯୁବକମାନଙ୍କ ପାଇଁ କ'ଣ କହିବେ?
ଆଉ ମୁଁ କ'ଣ କହିବି ଏଭଳି କାହିଁ ମୁଁ ତ ଏଇ ଗୋଟିଏ ଜାଗାରେ ପ୍ରଥମେ ଏଇ ବ୍ରାହ୍ମଣୀ ବ୍ରିଜ୍ରେ ଦେଖୁଛି, ଅନ୍ୟ କେଉଁଠି ଦେଖୁନି। ଯଦି ଅନ୍ୟ କେଉଁଠି ଏଭଳି ସୁବିଧା କରନ୍ତେ କିମ୍ବା ରାସ୍ତାରେ 25 କିଲୋମିଟର କି 50 କିଲୋମିଟର ଡିଫରେନ୍ସରେ ଲୋକମାନେ ଆହୁରି ଭଲ ସଚେତନ, କାହିଁକିନା ଗାଡ଼ି ଡ୍ରାଇଭରକୁ ଭାଇ କେଉଁମାନେ ବି ଗୁରୁତ୍ୱ ଦିଅନ୍ତିନି, କେଉଁମାନେ ଦେଉଛନ୍ତି।
ଧନ୍ୟବାଦ ଦେବେ।
ବହୁତ ଧନ୍ୟବାଦ ଭାଇ, ବହୁତ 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 ଧନ୍ୟବାଦ।
ପ୍ରତିକ୍ରିୟା ନେଉଥିଲେ ନାଗରିକ ମଞ୍ଚର କର୍ମକର୍ତ୍ତାମାନେ ଏବଂ ଉପଦେଷ୍ଟାମାନେ। ଆପଣ ଦେଖିପାରୁଥିବେ ଇଏ ଯେଉଁ ବ୍ୟସ୍ତବହୁଳ ଜାତୀୟ ରାଜପଥରେ ଯେଉଁଭଳି ଭାବରେ ଗାଡ଼ି ଚଳାଚଳ ହେଉଛି ଏବଂ ସେମାନଙ୍କୁ ଯେଉଁଭଳି ଭାବରେ ଖାଦ୍ୟ ପରସା ଯାଉଛି ଏବଂ ଯେଉଁ ବିଶେଷ କରି ସପ୍ତାହାନ୍ତ ସଟ୍ଡାଉନ୍ ଜାରି ରହିଛି, ସପ୍ତାହାନ୍ତ ସଟ୍ଡାଉନରେ ଦୋକାନ ବଜାର ବନ୍ଦ ରହିଛି ଏବଂ ନାଗରିକ ମଞ୍ଚର ଏଇ କର୍ମକର୍ତ୍ତାମାନେ ଏ ଯେଉଁ ପ୍ରୟାସ ଆରମ୍ଭ କରିଛନ୍ତି, ଇଏ କେବଳ ଆଜି ନୁହେଁ, ଯେବେଠୁ ରାଜ୍ୟରେ ଲକଡାଉନ୍ ସରକାର ଜାରି ରଖିଛନ୍ତି, କଟକଣା ଜାରି କରିଛନ୍ତି, ସେବେଠାରୁ ସେମାନେ ଏ ପ୍ରୟାସକୁ ଜାରି ରଖିଛନ୍ତି। ପ୍ରତ୍ୟେକ ସପ୍ତାହର ଶନିବାର ରବିବାରରେ ସେ ଏଭଳି ପ୍ରୟାସ ଜାରି ରଖିଛନ୍ତି ଏବଂ ଏଭଳି ପଦକ୍ଷେପ ନେଉଛନ୍ତି, ଯେଉଁଥିପାଇଁ କି ସେମାନେ ଅନ୍ୟ ସଂଗଠନମାନଙ୍କୁ ମଧ୍ୟ ଆହ୍ୱାନ କରିଛନ୍ତି, ଯେଉଁମାନେ ଅତ୍ୟାବଶ୍ୟକ ସାମଗ୍ରୀରେ ନିୟୋଜିତ ଅଛନ୍ତି ସେମାନଙ୍କ ପାଖରେ ନିହାତି ଏ ଖାଦ୍ୟ ପହଞ୍ଚିବାର ଆବଶ୍ୟକତା ଅଛି ଏବଂ ଯେଉଁଥିପାଇଁ କି ସଚେତନ ନାଗରିକ ମଞ୍ଚ ଗୋଟେ ଏଭଳି ମହତ୍ ପଦକ୍ଷେପ ହାତକୁ ନେଇଛି। ଯେତେ ଯାହା ହେଲେ ବି ସେମାନଙ୍କର ଏହି ପଦକ୍ଷେପକୁ ବା ଏ ପ୍ରୟାସକୁ ଯେତେ ପ୍ରଶଂସା କଲେ ବି କମ୍ ହେବ। ଯାଜପୁର ଜିଲ୍ଲା କବାଟବନ୍ଧ ବ୍ରାହ୍ମଣୀ ବ୍ରିଜ ପରିସରରୁ ଅବିନେଶ୍ୱର ଶତପଥୀ, କେ ନ୍ୟୁଜ୍ ଓଡ଼ିଶା।